ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ମୟୂର ପୁଚ୍ଛକୁ ଆମେ କେମିତି ଜାଗାରେ ସବୁ ବ୍ୟବହାର କରିପାରିବା। ମୟୂର ପୁଚ୍ଛ ହେଉଛି ସବୁ ନେଗେଟିଭ୍ ଏନର୍ଜିକୁ କ୍ୟାପଚର୍ କରିଥାଏ। ଆମ ଉପରକୁ ଆସିଥିବା ବହୁତ ସାରା ନେଗେଟିଭ୍ ଏନର୍ଜିକୁ ସେ ନେଇଯାଇଥାଏ। ସେଥିପାଇଁ ପ୍ରଥମ କଥା ହେଉଛି, ମୁଁ କେତେଟା ପଏଣ୍ଟରେ କହିଦେବି, ସବୁ ଗୋଟେ ଗୋଟେ ଲାଇନ୍ରେ ମନେ ରଖିବେ। ଯେତେବେଳେ ଆପଣଙ୍କର ଘର ପ୍ରତିଷ୍ଠା ହେଉଛି, ଆପଣଙ୍କର ଘରର ମୁଖ୍ୟ ଦ୍ୱାରରେ ଆପଣ ମୟୂର ପୁଚ୍ଛ ଅଧିକ ଲଗେଇବେ ଘର ପ୍ରତିଷ୍ଠା ଦିନ। ଫାଷ୍ଟ କଥା, ଯେତେବେଳେ ଘରଟା ବହୁତ ସୁନ୍ଦର ଥାଏ, ସେତେବେଳେ ଘରକୁ ବି ନଜର ଲାଗିଥାଏ। ତେଣୁ ଯେତେବେଳେ ଜଣେ ଏଣ୍ଟ୍ରି କରିବ, ଏଣ୍ଟ୍ରିର ବାହାର ପଟକୁ ଯେଉଁ ୱାଲ୍ ଥାଏ ନା, ଡୋର୍ ଥାଏ, ଏଇଟା ହେଉଛି ଡୋର୍, ଡୋର୍ଟା ୱାଲ୍କୁ ଲାଗିଛି, ତା ଭିତରେ ତାପରେ ଆମେ ଘରକୁ ଏଣ୍ଟ୍ରି କରିବା। ତ ସେ ଯେଉଁ ଦୁଇ ସାଇଡ଼୍ରେ ନା ମୟୂର ପୁଚ୍ଛ ବା ଉପରେ ମୟୂର ପୁଚ୍ଛ ବା ଗୋଟେ ବହୁତ ସାରା ମୟୂର ପୁଚ୍ଛ ଗୋଟେ ସାଇଡ଼୍ରେ ତାକୁ ରଖିଦେବେ। ଯିଏ ଆସିବ ଫାଷ୍ଟ ନଜର ତାଙ୍କର ନଜରଟା କେଉଁଠି ଯିବ? ସେ ମୟୂର ପୁଚ୍ଛ ଉପରେ ପଡ଼ିବ। ମୟୂର ପୁଚ୍ଛ ଯେତେ ସୁନ୍ଦର ହେଇଥିବ, ତାକୁ ତ ନଜର, ସେ ତ ସବୁ ନଜରକୁ ହରଣ କରିବ। ତେଣୁ ସେଟାକୁ ମୟୂର ପୁଚ୍ଛକୁ ଫାଷ୍ଟ ରଖିବେ। ଦ୍ୱିତୀୟ କଥା ହେଲା, ପିଲାଙ୍କର ଯେଉଁ ସବଜେକ୍ଟରେ ୱିକ୍ ଅଛି, ଯେଉଁ ମୟୂର ପୁଚ୍ଛକୁ ଆମେ ଛୋଟ ଦିନେ ସବୁ ରଖନ୍ତି ନା, ହଁ, ମୟୂର ପୁଚ୍ଛକୁ ଯେଉଁ ସବଜେକ୍ଟରେ ତାର ଥିବ, ତାର କଭର ଭିତରେ ତାର ମୟୂର ପୁଚ୍ଛକୁ ରଖିଦେବେ, ଗୋଟେ ଆଖିଟାକୁ ରଖିବେ। ଏଇଟା ଗଲା ଦ୍ୱିତୀୟ କଥା। ତୃତୀୟ କଥା ହେଲା, ଆପଣଙ୍କର ବେଡ଼ରୁମ୍ର ସାଉଥ୍ ଇଷ୍ଟ କର୍ଣ୍ଣର ହେଉଛି ଶୁକ୍ରଙ୍କର। ସାଉଥ୍ ଇଷ୍ଟ କର୍ଣ୍ଣରରେ ଆପଣ ମୟୂର ପୁଚ୍ଛ ରଖିବେ। ଆପଣ ଯେତେବେଳେ ଆପଣଙ୍କର ଘରୁ କୁଆଡ଼େ ଯାଉଛନ୍ତି, ବାହାରିକି ଗଲେ, ଆସିବା ପରେ କେତେ କେତେ ଏନର୍ଜି ସହିତ ଆମେ ଟଚ୍ ହେଇକି ଆସିଥାନ୍ତି। ତ ସେଥିପାଇଁ ମୟୂର ପୁଚ୍ଛରେ ନିଜ ଶରୀରକୁ ଝାଡ଼ି ହେବେ, ପତି ପତ୍ନୀ ଝାଡ଼ି ହେବେ। ଝଗଡ଼ା ଯେତେବେଳେ ହେବ କି କ'ଣ ହେବ, ତାପରେ ଆପଣ ମୟୂର ପୁଚ୍ଛରେ କମ୍ପଲସରି ଝାଡ଼ି ହେବେ। ଏସବୁ ଝଗଡ଼ା ଏନର୍ଜି ସବୁ କ୍ଲିନ୍ ହେଇଯିବ, ପୁଣି ରିଲେସନ୍ ଠିକ୍ ହେଇଯିବ। ତେଣୁ ବେଡ଼ରୁମ୍ରେ ମୟୂର ପୁଚ୍ଛ, ନଜର କାହାର ନ ପଡ଼ିବା, ନିଜ ନିଜ ଭିତରର ଓରା ଠିକ୍ ରଖିବା ପାଇଁ ବେଡ଼ରୁମ୍ରେ ଆପଣ ମୟୂର ପୁଚ୍ଛ ନିଶ୍ଚୟ ଭାବରେ ରଖିବେ। ଆପଣଙ୍କର ଭଗବାନ ଯେଉଁ ଅଛନ୍ତି, କୃଷ୍ଣ ଭଗବାନ ଅଛନ୍ତି, ସିଙ୍ଗିଲ୍ ମୟୂର ପୁଚ୍ଛ କେବେ ବି ଦେବେ ନାହିଁ। ସିଙ୍ଗିଲ୍ ମୟୂର ପୁଚ୍ଛ ଦେଲେ ଖରାପ ହେଇଥାଏ। ତ ଆପଣ କ'ଣ କରିବେ, ମୟୂର ପୁଚ୍ଛ ଦୁଇରୁ ଅଧିକ ମୟୂର ପୁଚ୍ଛ ଭଗବାନ କୃଷ୍ଣଙ୍କୁ ଆପଣ ଦେଲେ ଆପଣଙ୍କର ଜୀବନରେ କେତେ ବାଧା କଷ୍ଟ, ଯେଉଁ ମନରେ କଷ୍ଟ ଥିବ, ବାଧା ଥିବ, ସେଇ ବାଧା କଷ୍ଟ ଆପଣଙ୍କର ଦୂର ହେବ। ଭଗବାନଙ୍କୁ ଆପଣ ମୟୂର ପୁଚ୍ଛ ଅର୍ପଣ କରିବେ। ମୟୂର ପୁଚ୍ଛ ଆପଣଙ୍କର କୌଣସି ଜାଗାରେ ଯେତେବେଳେ ଆପଣ ମୟୂର ପୁଚ୍ଛକୁ ରଖିବେ, ସେ କର୍ଣ୍ଣରଟା ସବୁବେଳେ ଆପଣଙ୍କର ସାଉଥ୍ ଇଷ୍ଟ କର୍ଣ୍ଣର ହେଇଥିବ, ନହେଲେ ସାଉଥ୍ ୱେଷ୍ଟ କର୍ଣ୍ଣର ବି ଆପଣ ରଖିପାରିବେ। ବେଡ଼ରୁମ୍ ରଖିଲେ ବହୁତ ଭଲ। ଆପଣଙ୍କର ଡ୍ରଇଂ ରୁମ୍ରେ ମଧ୍ୟ ଯଦି ଆପଣଙ୍କର ଘରକୁ ଆପଣ ବହୁତ ସୁନ୍ଦର ଭାବରେ ସାଜସଜା କରିଛନ୍ତି, ତେବେ ସେଇ କର୍ଣ୍ଣରଟା ଯେଉଁଠି ଥିବ, ତେବେ ସେଇ କର୍ଣ୍ଣରର ସାଉଥ୍ ଇଷ୍ଟ କର୍ଣ୍ଣରରେ ଆପଣ ମୟୂର ପୁଚ୍ଛ ମଧ୍ୟ ରଖିବେ। ମୟୂର ପୁଚ୍ଛକୁ ଯଦି ଆପଣ କ'ଣ କରିବେ, ମୟୂର ପୁଚ୍ଛକୁ ଆପଣ ଯେତେବେଳେ ସପୋଜ ଆପଣ ବହୁତ ମାନସିକ ସ୍ତରରେ ବହୁତ ୱିକ୍ ଅଛନ୍ତି, ଏମିତି ତ ଆମେ କ'ଣ କରନ୍ତି, ନଜରର ଦୋଷଟା ଥିଲେ, ଆମେ ନଜର ଲାଗିଥିଲେ ଆମେ ତାକୁ ଝାଡ଼ି ହେବା। ସପୋଜ ଆପଣଙ୍କର ମାନସିକର କଷ୍ଟଟା ବହୁତ ଅଧିକ ଭାବରେ ରହିଛି, ସିଙ୍ଗିଲ୍ ମୟୂର ପୁଚ୍ଛ କେବେ ବ୍ୟବହାର କରିବେ ନାହିଁ। ଏକା ସାଙ୍ଗରେ 3-4ଟି ମୟୂର ପୁଚ୍ଛକୁ ଆପଣଙ୍କର ଯେଉଁ ତକିଆ ପାଖରେ ଆପଣ ରଖିଦେବେ ବା ବେଡ଼୍ରେ ପକାଇଦେବେ। ଯଦି ତାର ମାନେ ସେଇଟା କମ୍ଫର୍ଟେବୁଲ୍ ଆପଣଙ୍କୁ ନ ଲାଗିବ, ମୁଣ୍ଡ ପାଖରେ ଆପଣ ରଖିଦେବେ, ଆପଣଙ୍କର ଶୋଇବା ସାଇଡ଼୍ରେ ଆପଣ ରଖିଦେବେ। ଯଦି ଆପଣଙ୍କର ରାହୁ କେତୁଙ୍କ ମଧ୍ୟରେ ସମସ୍ତ ଗ୍ରହ ରହିଛନ୍ତି, ତେବେ 7ଟି ମୟୂରର ମୟୂର ଚନ୍ଦ୍ରିକା ଆଖି, ମାନେ ମୟୂର ପୁଚ୍ଛଟା ଲମ୍ବାଟା, ତାର ଆଖିଟା ଯେଉଁ ଥିବ ଏତିକି ବଡ଼ ସାଇଜ୍ର, ଆପଣ କ'ଣ କରିବେ, କାଟିଦେବେ। କେଉଁଠୁ କାଟିବେ? ଆଖି କାଟିବେନି, ମାନେ ମୟୂରଟା ଏତିକି ଥିବ, ମୟୂର ପୁଚ୍ଛଟା ଏତିକି ଲମ୍ବା ରହିଛି, ତାର ଏତିକି ବଡ଼ ସାଇଜ୍ର ଆପଣ କାଟିଦେବେ, 7 ଖଣ୍ଡ କାଟିଦେବେ। ଆପଣ ଯେଉଁ ପିଲୋ ଶୋଉନାହାନ୍ତି, ପିଲୋ ଦେଉଛନ୍ତି, ସେ ପିଲୋ ଭିତରେ ସେ ମୟୂର ପୁଚ୍ଛକୁ ରଖିଦେବେ। ତାପରେ ତାକୁ ଆପଣ ପିଲୋ କଭର ଦେଲେ, ସେଟା ଆପଣଙ୍କର ରାହୁ କେତୁ କାଳସର୍ପର ଜାତକ ଯଦି ଆପଣଙ୍କର ରହିଥିବ, ତେବେ ଆପଣ ମୟୂର ପୁଚ୍ଛ, 7ଟି ମୟୂର ପୁଚ୍ଛକୁ ଆପଣ ତକିଆ ତଳେ, ଆପଣ ଭାବିବେ ପୁଣି ଏତେ ଲମ୍ବା ମୟୂର ପୁଚ୍ଛ ତକିଆ ଭିତରେ କେମିତି ଜାଗା ହେବ? ନାହିଁ, ସେଟାକୁ ଆପଣ ଏତିକି ସାଇଜ୍ର ଥିବ ତାକୁ କାଟିଦେବେ। କାଟିକି ତାକୁ ମୁଣ୍ଡ ତଳେ ଦେଇକି ରଖିବେ। ଆଉ ଯେତେବେଳେ ବହୁତ ମାନସିକ କଷ୍ଟ ଆପଣଙ୍କୁ ଥିବ, ଆପଣ ସବୁ ପୁରା ବଞ୍ଚ ମୟୂର ପୁଚ୍ଛ ଆଣିବେ, ମୟୂର ପୁଚ୍ଛ ସହିତ ତାକୁ ଦେଖିବେ, ମନର ଯେଉଁ ପେନ୍ଟା ଯେଉଁଥିପାଇଁ ଅଛି କହିବେ, ନିଜର ମସ୍ତକରେ ତାକୁ ଟଚ୍ କରିବେ, ସବୁ ଟଚ୍ କରିକି ପୁଣି ରଖିଦେବେ। ଏସବୁ କାର୍ଯ୍ୟ, ଏସବୁରେ ଆପଣ ମୟୂର ପୁଚ୍ଛର ବ୍ୟବହାର କରନ୍ତୁ, ଶ୍ରଦ୍ଧାର ସହିତ, ବିଶ୍ୱାସର ସହିତ କରନ୍ତୁ। ଆପଣଙ୍କର ଯେତେ ନେଗେଟିଭ୍ ଏନର୍ଜି, ଯେତେ ସବୁ ପ୍ରୋବ୍ଲେମ୍ ଯାହା ଥିବ, ବିଶ୍ୱାସ ଶ୍ରଦ୍ଧା ଦ୍ୱାରା ସେସବୁ ଏନର୍ଜି ଯିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।